ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 20 ମେ, ମଙ୍ଗଳବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ବଢ଼ିଯିବ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଅର୍ଥରାଶି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବାଙ୍ଗୀନ ବିକାଶ, ଓଡ଼ିଆ ଚଳଚ୍ଚିତ୍ରର ବହୁଳ ପ୍ରଚାର ଓ ପ୍ରସାର, ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଏବଂ ଚଳଚ୍ଚିତ୍ର ଜଗତ ସହିତ ସଂଶ୍ଳିଷ୍ଟ ବିଭିନ୍ନ ପ୍ରସଙ୍ଗକୁ ନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତା ତଥା ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ବୈଠକରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ଲେଖକ, ସଙ୍ଗୀତଜ୍ଞ ପ୍ରମୁଖ ବୈଠକରେ ଯୋଗଦେଇ ଚଳଚ୍ଚିତ୍ର ଜଗତର ବିକାଶ ଦିଗରେ ନିଜର ସୁଚିନ୍ତିତ ମତଦାନ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ମାଣ୍ଡିଆ ପରେ ଏବେ ପାଳୁଅ। ଜଳଖିଆରେ ସାମିଲ ହେବ ପାଳୁଅ ଲଡୁ। ଜଳଖିଆରେ ପାଳୁଅ ଲଡୁକୁ ସାମିଲ କରିବାକୁ ନିବେଦନ। ସରକାରୀ ବୈଠକରେ ପାଳୁଅ ଲଡୁ ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଜାରି। ସମସ୍ତ ଅଧିକାରୀଙ୍କୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପାରମ୍ପରିକ ଖାଦ୍ୟରେ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇ ପ୍ରଶାସନିକ ସ୍ତରରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ପାଳୁଅ ଲଡୁକୁ ଜିଆଇ ମାନ୍ୟତା ପ୍ରଦାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉଛି। ଏହା ପୂର୍ବରୁ ରାଜ୍ୟ ସରକାର ସ୍କୁଲ ପିଲାଙ୍କୁ ମାଣ୍ଡିଆ ଲଡୁ ଦେବାକୁ ଘୋଷଣା କରିଛନ୍ତି। ପିଲାମାନଙ୍କୁ ମାଣ୍ଡିଆ ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ରାଜ୍ୟରେ ମାଣ୍ଡିଆର ଉତ୍ପାଦନ ବୃଦ୍ଧି ଓ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାରଙ୍କ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, 14 ଜଣଙ୍କୁ ମିଳିଲା 13,50,000 ଟଙ୍କାର ସହାୟତା ରାଶି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 11ତମ ପାଳିରେ ଭୁବନେଶ୍ୱର ୟୁନିଟ୍ 2ରେ ନୂଆ ଅଭିଯୋଗ ପ୍ରକୋଷ୍ଠର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସମସ୍ୟା ଓ ଦୁଃଖ ଶୁଣିବା ସହିତ ଏହାର ସମାଧାନ ଓ ପ୍ରତିକାର ପାଇଁ ତତ୍କାଳ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଭିନ୍ନକ୍ଷମ ଓ ଦୁରାରୋଗ୍ୟରେ ପୀଡ଼ିତ ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଶୁଣିଥିଲେ। ଏକକ ବାତାୟନ ଜରିଆରେ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 14 ଜଣଙ୍କୁ ସମୁଦାୟ 13,50,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଉପରେ ଉଡ଼ିଲା ଡ୍ରୋନ୍। ଅପରାହ୍ନ 5ଟା 15ରୁ 5ଟା 30 ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ୁଥିବାକୁ ନେଇ ଅଭିଯୋଗ ହୋଇଛି। ଡ୍ରୋନ୍ ଉଡ଼ିବାକୁ ନେଇ ଡିଜିପିଙ୍କ କଟକଣା ସତ୍ତ୍ୱେ ଉଡ଼ିଥିଲା। ପୋଲିସକୁ ଅବଗତ କଲେ ମନ୍ଦିରର ସେବାୟତ। ତେବେ କିଏ ଏହି ଡ୍ରୋନ୍ ଉଡ଼ାଇଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର କେବଳ କାଗଜ କଲମରେ ରହିବ ନା ତଦନ୍ତ ରହିବ, ସେ ନେଇ ସମସ୍ତଙ୍କ ନଜର ଲାଗିଛି। ତା ସହିତ ଶ୍ରୀମନ୍ଦିର ଉପରେ ଗତ ଜାନୁଆରୀ ମାସରେ ଏକ ସନ୍ଦିଗ୍ଧଙ୍କ ଡ୍ରୋନ୍ ଉଡ଼ିଥିଲା। ଭୋର 4ଟା 10 ମିନିଟ୍ ସମୟରେ ଏହି ଡ୍ରୋନ୍ ମନ୍ଦିରର ଚାରିପାଖରେ ଉଡ଼ୁଥିବା ଦେଖାଯାଇଥିଲା। ତେବେ ବାରମ୍ବାର ଡ୍ରୋନ୍ ଉଡ଼ୁଥିବା ବେଳେ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ହେବାକୁ ଯାଉଛି ଘୂର୍ଣ୍ଣିବଳୟ। 21ରୁ ଲଘୁଚାପର ଆରମ୍ଭ। ମେ ଶେଷ ସପ୍ତାହରେ ଲଘୁଚାପର ସମ୍ଭାବନା। ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପର ସମ୍ଭାବନା। ଏନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। 21 ଓ 22ରେ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି। 26 ଏବଂ 27ରେ ବଙ୍ଗୋପସାଗରର ସଂଲଗ୍ନରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ମେ 27ରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗର ଆକଳନ କରାଯାଇଥିଲା। ଅନ୍ୟପଟେ ରାଜ୍ୟର କାଳବୈଶାଖୀ ବର୍ଷା ମଧ୍ୟ ଜାରି ରହିଛି। ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ସାଙ୍ଗକୁ ପବନ ଓ ଘଡ଼ଘଡ଼ି ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ରିପୋର୍ଟ କାର୍ଡ ଦେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସରକାରଙ୍କର ଏକ ବର୍ଷ ପୂର୍ତ୍ତିରେ ବିଭାଗ ଦେବ କାର୍ଡ। ଶିକ୍ଷାରେ ସଂସ୍କାର ପାଇଁ ବିଭାଗ ଅନେକ ଯୋଜନା ଆଣିଛି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ଯୋଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳିଛି। ଏପଟେ ମୁଖ୍ୟମନ୍ତ୍ରୀ ପିଏମଓ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ବର୍ଷ ପୂର୍ତ୍ତିକୁ ଉତ୍ସବ ନୁହେଁ, ଉତ୍ତରଦାୟିତ୍ୱ ଭାବେ କାର୍ଯ୍ୟ ଭାବରେ ପାଳନ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଜୁନ 12ରୁ 19 ଯାଏଁ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଜିଲ୍ଲାଠୁ ନେଇ ବ୍ଲକ, ପଞ୍ଚାୟତ, ପୌର ସଂସ୍ଥାରେ କାର୍ଯ୍ୟକ୍ରମ କରାଯିବ। ବର୍ଷକରେ 11 ନିର୍ବାଚନର ପ୍ରତିଶ୍ରୁତି ମଧ୍ୟ ପୂରଣ। ପରବର୍ତ୍ତୀ ଖବର, ଏକ ମଲକୁ 1 ଲକ୍ଷ ଟଙ୍କା ଜୋରିମାନା ଲଗାଯାଇଛି। ଏଫ୍ସିଆଇ ଛକରେ ଥିବା ମଲରେ ଚଢ଼ାଉ ଜାରି ରହିଛି। ଏନେଇ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ଚଢ଼ାଉ ଜାରି ରହିଛି। ଏହି ମଲରେ ଅବଧି ଶେଷ ହୋଇଯାଇଥିବା ଖାଦ୍ୟ ପଦାର୍ଥ ସାମଗ୍ରୀ ଜବତ ହୋଇଛି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ବିଭିନ୍ନ ମଲ୍ ଏବଂ ଦୋକାନର ପରିଦର୍ଶନ କରି ଖାଦ୍ୟ ପଦାର୍ଥର ସାମଗ୍ରୀ ଯାଞ୍ଚ କରୁଛନ୍ତି।
ବିଶେଷ କରି ପ୍ୟାକେଟ ଯୁକ୍ତ ଖାଦ୍ୟ ପଦାର୍ଥର ଏକ୍ସପାୟାରୀ ଡେଟ୍କୁ ଆଗ ଯାଞ୍ଚ କରାଯାଉଛି, ଯେଉଁଥିରେ କି ସାଧାରଣ ଲୋକ କୌଣସି କ୍ଷତିର ଶିକାର ନ ହେବେ। ଏ ଦିଗରେ ମଧ୍ୟ ରହିଛି ଅଧିକ ଗୁରୁତ୍ୱ। ପରବର୍ତ୍ତୀ ଖବର, ଓଡ଼ିଶାରୁ ବାଂଲାଦେଶୀଙ୍କୁ ହଟାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଣିକି ଅଣନାଗରିକଙ୍କୁ ଆଉ ଓଡ଼ିଶାରେ ଜାଗା ନାହିଁ। ଖୋଜି ଖୋଜି ଅଣନାଗରିକମାନଙ୍କୁ ଓଡ଼ିଶାରୁ ବାହାର କରାଯିବ। କାହାରିକୁ ଜଣକୁ ବି ଛଡ଼ାଯିବ ନାହିଁ। କୌଣସି ଅଣନାଗରିକ ଓଡ଼ିଶାରେ ରହିବେ ନାହିଁ। ଏକଥା ଆମେ ନୁହେଁ, ଖୋଦ୍ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି କି ବାଂଲାଦେଶକୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ଆଲୋଚନା ମଧ୍ୟ ସରିଛି। ବିଭିନ୍ନ ଏଜେନ୍ସିରେ କାମ କରୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ। ସାରା ରାଜ୍ୟରେ ଚିହ୍ନଟ ପ୍ରକ୍ରିୟା କରାଯିବ। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ସମସ୍ତଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ଓଡ଼ିଶାରୁ ତଡ଼ି ଦିଆଯିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇର ବଡ଼ ପଦକ୍ଷେପ। ସ୍କୁଲରେ ଗଠନ ହେବ ସୁଗାର ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବୋର୍ଡ ସ୍କୁଲଗୁଡ଼ିକ ପାଇଁ ଏକ ସର୍କୁଲାର ଜାରି କରିଛି, ଯାହା ଅନୁଯାୟୀ ମିଠା ଖାଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଏକ ସୁଗାର ବୋର୍ଡ ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ସିବିଏସ୍ଇର ଏହି ନୂତନ ପଦକ୍ଷେପ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିବା। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ହେଲା ବେଙ୍ଗାଲୁରୁ, ଉବୁଟୁବୁ ହେଉଛି ପୁରା ସହର। 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବେଙ୍ଗାଲୁରୁ ସହର। ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଫଳରେ ସହରରେ ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଇଛି। ଏପରିକି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଯେଉଁ ରାସ୍ତାରେ କି ଯାନବାହନ ଚଳାଚଳ କରୁଥିଲେ, ସେହି ରାସ୍ତାରେ ଚାଲୁଛି ଲାଇଫ ବୋଟ୍। ପରବର୍ତ୍ତୀ ଖବର, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ୟୁଟ୍ୟୁବର ଚମକଦାର ଦୁନିଆରେ ପ୍ରବେଶ କରି ଭାରତ ବିରୋଧରେ ଆଉ ଏକ ଷଡ଼ଯନ୍ତ୍ର ରଚିଛି। ଆଉ ଶିକାର ହେଇଛନ୍ତି ବ୍ଲଗର ଜ୍ୟୋତି ମଲହୋତ୍ରା। ଟ୍ରାଭେଲ ୱିଥ୍ ଜୋ ଚ୍ୟାନେଲର ହୋଷ୍ଟ ଏବଂ 3.77 ଲକ୍ଷ ସବସ୍କ୍ରାଇବର ସହିତ ଜଣେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଥରେ ପାକିସ୍ତାନର କର୍ତ୍ତାରପୁରରେ ଲଞ୍ଚ ଚାଖିବାରେ ଦେଖାଯାଇଥିଲା ଏବଂ କେତେବେଳେ ଇଣ୍ଡୋନେସିଆରେ ବେଳାଭୂମିରେ ମଧ୍ୟ ଭିଡ଼ିଓ ତିଆରି କରୁଥିବା ଦେଖାଯାଇଥିଲା। ପ୍ରକୃତରେ ଏହା ଆଇଏସ୍ଆଇର ଚାଲର ଏକ ଅଂଶ ବୋଲି ଜଣାପଡ଼ିଥିଲା। ଏବେ ସେଇ ଜୋକୁ ଗୁପ୍ତଚର ଅଭିଯୋଗରେ ଭାରତରେ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ଟାର୍ଗେଟ ଥିଲା ଅମୃତସରର ସ୍ୱର୍ଣ୍ଣ ମନ୍ଦିର। ଭାରତର ନଅଟି ସ୍ଥାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ପରେ ମେ 8 ତାରିଖରେ ପାକିସ୍ତାନ ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରକୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଏବଂ ପାକିସ୍ତାନର ଟାର୍ଗେଟ ଥିଲା, କିନ୍ତୁ ଭାରତୀୟ ସେନା ଏହାକୁ ବିଫଳ କରିଦେଇଥିଲେ। ପାକିସ୍ତାନ କେବଳ ଧାର୍ମିକ ସ୍ଥାନକୁ ନୁହେଁ, ସାଧାରଣ ନାଗରିକମାନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଭାରତ 7 ଓ 6 ତାରିଖ ଦିନ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନ ଅଧୀନରେ ପାକିସ୍ତାନର ଅଧିକୃତ କାଶ୍ମୀରର ନଅଟି ଆତଙ୍କବାଦୀ ଠିକଣାକୁ ନିଶାନ କରାଯାଇଥିଲା ଏବଂ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ ମଧ୍ୟ କରିଦିଆଯାଇଥିଲା। ଏହାର ଜବାବରେ ପାକିସ୍ତାନ 3 ଦିନ ଧରି ଡ୍ରୋନ୍ ଓ ମିସାଇଲ ମାଧ୍ୟମରେ ହାମଲା ଜାରି ରଖିଥିଲା। ଭାରତୀୟ ସେନା ଏହାର ମୁଁହତୋଡ଼ ଜବାବ ଦେଇ ପାକିସ୍ତାନର 11ଟି ଏୟାର ବେସ୍କୁ ଧ୍ୱଂସ କରିଦେଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଡାକିଲେ ବୈଠକ, ସାମିଲ ହେବେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ। ପେହେଲଗାମ ପ୍ରକଳ୍ପ ବିବାଦକୁ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ। ମେ 28 ତାରିଖରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ପେହେଲଗାମ ବିବାଦ ଆସନ୍ତା 28 ତାରିଖରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପେହେଲଗାମର ବିବାଦକୁ ନେଇ ପ୍ରଧାନମନ୍ତ୍ରୀ କରିବେ ବଡ଼ ଆଲୋଚନା। ଦୀର୍ଘ ଦିନ ଧରି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା ମଧ୍ୟରେ ପେହେଲଗାମର ପ୍ରକଳ୍ପ ନେଇ ବିବାଦ ଲାଗି ରହିଛି। ଖାସ କରି ପ୍ରକଳ୍ପର ଉଚ୍ଚତା ଓ ନିର୍ମାଣକୁ ଓଡ଼ିଶା ବାରମ୍ବାର ଅଭିଯୋଗ କରିଆସୁଛି। ତାପରେ ବି କୌଣସି ସମାଧାନ ହୋଇପାରୁନଥିଲା। ଶେଷରେ ପ୍ରଧାନମନ୍ତ୍ରୀ ଏହି ବିବାଦର ହସ୍ତକ୍ଷେପ କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଆଗକୁ ମିଳିବାକୁ ଯାଉଛି ଭତ୍ତା ହିତାଧିକାରୀମାନଙ୍କୁ 3500 ଟଙ୍କା। ଯାହାକି ପୂର୍ବରୁ କେବଳ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଥିଲା, ତାହା ବର୍ତ୍ତମାନ ସବୁ ହିତାଧିକାରୀଙ୍କୁ 3500 ଟଙ୍କା ମିଳିବାକୁ ଯାଉଛି ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବେ ମିଳିବ, ତାକୁ ନେଇ ରହିଲା ଅପେକ୍ଷା। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ହିତାଧିକାରୀ ଅଛନ୍ତି ଆଉ ରାସନ କାର୍ଡକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଖୋଲି ଯାଇଛି ପୋର୍ଟାଲ। ତୁରନ୍ତ ଯାଇକି ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରନ୍ତୁ ଆଉ ରାସନ କାର୍ଡର ଲାଭ ଉଠାନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆସିଲା ସୁବର୍ଣ୍ଣ ସୁଯୋଗ, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆସନ୍ତା ରକ୍ଷାବନ୍ଧନକୁ ମିଳିବାକୁ ଯାଉଛି ତୃତୀୟ କିସ୍ତିର ଟଙ୍କା, ଯାହାକି ସେମାନଙ୍କ ଆକାଉଣ୍ଟକୁ ଆସିବ ତିନୋଟି କିସ୍ତିର ଟଙ୍କା, ମାନେ 15,000 ଟଙ୍କା। ଯେଉଁମାନେ ପୂର୍ବରୁ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ 15,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇଏ ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।